ଆମେ ଯାଉଛୁ ମନ୍ଦିର। ଆସ ନାନୀ। ମୋ ନାନୀ ମୋ ମନ୍ଦିର ଯାଉଛି, ଦେଖନ୍ତୁ। ଏଇଠି ମୋ ନାନୀ। ନାନୀ କୁଆଡ଼େ ଗଲା? ଏଠି ମୋ ନାନୀ ଆଉ ମୁଁ, ଆମେ ଦୁଇ ଜଣ ମନ୍ଦିର ଯାଉଛୁ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ ଆମ ମନ୍ଦିର, ଗାଁ ମନ୍ଦିର ଦେଖେଇବି। ଆଉ ଭୋଗ ଫୋଗ ଟିକେ କିଣିଦେବୁ। ଏଇଠିକି ଭୋଗ ବି ଧରିଦେଇଛୁ। ନାନୀ ଆସ।
ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନବବର୍ଷର ବି ଶୁଭେଚ୍ଛା ଜଣାଉଛି।
ମୁଁ ଆମ ଗାଁ ମନ୍ଦିରରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା କେତେ କ'ଣ ଲୋକ ଅଛନ୍ତି, କେତେ ଭିଡ଼ ଅଛି। ଏଇଠି ଆମ ଗାଁର ବୃଷଭ।
ତ ଏଇଠି ମୁଁ ଆସିକି ଆମର ମନ୍ଦିରରେ ପହଞ୍ଚି ଯାଇଛି, ଆମ ଗାଁ ମନ୍ଦିରରେ। ଆଜି ସଂକ୍ରାନ୍ତିରେ କେତେ ଲୋକ କ'ଣ ଅଛନ୍ତି ଦେଖିବା, ଚାଲନ୍ତୁ ଭିତରକୁ ଯିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗାଁ ମନ୍ଦିର ବୁଲେଇକି।
ନିଅ, ଧର, ରେଡ଼ି କର। ଭୋଗଟା ଧର, ଗୋଟା ଧର। ନାନୀ ବସ, ନାନୀ ବସ।
କ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ ମୃତ୍ତିକେ ହରେ ପାପಂ ଜନ୍ମାୟ ଦୁଷ୍କୃतं କୃतं ମୁଦ୍ରକେଶେ ପरहेଣ କୃଷ୍ଣେନ ସର୍ବାହୁନା ଆରୋହ ମମ ଗାତ୍ରାଣି ସର୍ବାପಂ ପ୍ରମୋଚୟ ଆତ୍ୟାସି ଚତୁର୍ଥେ ଅନମି ସ୍ମୃତା କାବେରୀ ଗୌତମୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ତଥା କୃଷ୍ଣः ପାଦାଗ୍ରସମ୍ବୋଧା ନଭଦ୍ରା ଭୂମି ସଂସ୍ଥା ଗଙ୍ଗାଦ୍ୱାରେ ପ୍ରାପେतं ଗଙ୍ଗା ସାଗର ସଙ୍ଗମେ ସ୍ନାनं ଜବାଚनं ବାଲୁଙ୍କେଶ୍ୱରାଣ ବିଶେଶ୍ୱରାୟ ନରକାନ୍ନବତାରଣାୟ ଜ୍ଞାନଭୁଜଗାଧିପକଙ୍ଗଣାୟ ଗଙ୍ଗାଧରାୟ ଗଜଦାନ ବିମର୍ଦ୍ଦନାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। କାମାନ୍ତକାୟ କମଳାପ୍ରିୟ ପୂଜିତାୟ ନେତ୍ରତ୍ରୟାୟ ଭବରୋଗ ଭୟପାୟ ଦିଗମ୍ବରାୟ ସ୍ୱପଜିତାୟ ତସ୍ମୈ ଶଙ୍କରାୟ ନମଃ ଶିବାୟ। ଶିବାୟ ଗୌରୀ ମନ୍ନାଜ ବୃନ୍ଦ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିଖରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋତಂ ନିତ୍ୟं ଧ୍ୟାୟିତୁନଃ କାମଦମୁଖ୍ୟଞ୍ଚୈବ ଓଙ୍କାରାୟ ନମଃ ନମଃ। ଚିଟୁଷ ସ୍ୱାଦେ ପୁତ୍ରସ୍ୟ ଶିରସାं ବେଦं ସପରିବାରସାं ବାଲୁଙ୍କେଶ୍ୱରା ପୁତ୍ରସ୍ୟ ରସାं ବେଦं ବେଦनं ଦେଜନ ନିଷ୍ପାनं ବାଲୁଙ୍କେଶ୍ୱରା। ହର ହର ଜୟ ଶିବ ଓଙ୍କାରं ବ୍ରହ୍ମା ବିଷ୍ଣୁ ସଦା।
ଆସିଯା, ଆସିଯା।
ମା, ନାନୀ, ଦୀପ ଲଗେଇ ଦିଅ। ନାଇଁ, ଧୂପ କାଠି ଲଗା। ଜୋରସେ କୁହ।
ତ ଏଇଠି ଦେଖନ୍ତୁ, ଆମର ପୂଜା ପାଠ ସରିଗଲା। ମୁଁ ଆପଣମାନଙ୍କୁ ଟୋଟାଲ୍ ମନ୍ଦିର ବୁଲେଇକି ଟିକେ ଦେଖେଇ ଦେଉଛି। ତାପରେ ଆମେ ଆମ ତାରିଣୀ ମନ୍ଦିରକୁ ଯିବା। ଆଜି ହେଲା ସେକେଣ୍ଡ ଡେ, ତ ତାରିଣୀ ମନ୍ଦିରରେ ଆଜି ବହୁତ ମଜା ହେବ। ତାପରେ ଆମେ ଆମ ଗାଁ ମନ୍ଦିରକୁ ପୁଣି ଆଉ ଥରେ ଯିବା, ତାରିଣୀ ମନ୍ଦିରକୁ। ଏଇ ମନ୍ଦିର ଆପଣମାନେ ଦେଖିଦିଅନ୍ତୁ ଟିକେ ଭଲସେ। ଏଇଠି ଦେଖନ୍ତୁ, ଆମେ ବାହାରିଲୁ ଘରକୁ। ଆପଣଙ୍କୁ ଆମ ଗାଁ ମନ୍ଦିର କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ତ ଗୋଟେ କମେଣ୍ଟ ବି କରନ୍ତୁ।
ଏଇଠୁ ସିଂହ ଉଠେଇ ଦେଇଛନ୍ତି ବୋଧେ। ନାନୀ, ଦେଖିଆ। ଆମେ ଏବେ ଚାଲିଲୁ ଘରକୁ। ତାପରେ ଘରେ ଗଲେ ଆମେ ପୁଣି ମନ୍ଦିର ଯିବୁ, ଆମର ତାରିଣୀ ମନ୍ଦିର। ବହୁତ ଲେଟ୍ ହେଇଗଲାଣି ବି ଅଛି।
ତ ଏଇଠି ଦେଖନ୍ତୁ, ମୁଁ ଆସିକି ଆମ ଗାଁ ତାରିଣୀ ମନ୍ଦିରରେ ପହଞ୍ଚି ଯାଇଛି। ଏଇଠି ଅଲରେଡ଼ି ପୂଜା ବହୁତ କିଛି ସରିଗଲାଣି, ମାଆଙ୍କୁ ଆଣି ସାରିଲେଣି ମଣ୍ଡପକୁ। ମୁଁ ତା'ର ଭିଡ଼ିଓ ବି ବନେଇ ପାରିଲିନି। ଦେଖିପାରୁଥିବେ, ପୂଜା ସବୁ ସରିଗଲାଣି। ହଉ, ଠିକ୍ ଅଛି, ଯାହା ମୁଁ ଏବେଠୁ ଯାହା ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ହଁ, ଆଜି ମାଆଙ୍କର ଗ୍ରାମ ପରିକ୍ରମା ଅଛି, ତ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ ଦେବି ଆପଣମାନଙ୍କୁ। ଆପଣଙ୍କୁ ବହୁତ ହି ଭଲ ଲାଗିବ, ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣମାନେ ଟିକେ ପୂଜା ପାଠ ଦେଖିଦିଅନ୍ତୁ। ମୁଁ ବି
ଧରିଥାଅ ଟିକେ।
କୁହ, କଥା କୁହ, କାହାର କ'ଣ କହିବାର ଅଛି କୁହ।
ମା ସ୍ୱରୂପରେ ଆମକୁ ଦର୍ଶନ ଦିଅ। ଆମ ପାଇଁ ସବୁବେଳେ ତୁମେ ସୁଖର
ପିଉନା, ଲାଜ କାଇଁ କରୁଛ? ପିଅ।
ଆମ ଜୀବନର ଥିବା ମୋହରାତ୍ରି, ଅନ୍ଧକାର ରାତ୍ରିକୁ ମା ତୁମେ ଦୂରେଇ ଦେଇଛ।
କରିକି
ତୁମେ ମୋହରାତ୍ରି, ତୁମେ ମହାରାତ୍ରି, ତୁମେ କାଳରାତ୍ରି ଏବଂ ତୁମେ
ପିଅ। ହଁ।
ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ତ ଏଇଠି ପୂଜା ହେଉଥିଲା କି ପ୍ରତ୍ୟେକ ଗ୍ରହ ଶାନ୍ତି ପାଇଁ ପୂଜା ହେଉଥିଲା। ତ ଏଇଠି ଡାକୁଥିଲେ କି ଯଦି ଆପଣମାନଙ୍କର କୌଣସି ବି ଗ୍ରହ ଶାନ୍ତି ଅଛି, ଶାନ୍ତ କରିବା ପାଇଁ ଆପଣମାନେ ଏଇଠି ପୂଜା କରିପାରିବେ। ମାନେ ସେ ଯାହା କହିବେ ସେଇଟା କରିବାକୁ ପଡ଼ିବ। ମାନେ ପ୍ରତ୍ୟେକ ଗ୍ରହର ଯାହା ଶାନ୍ତି କରିବା ପାଇଁ ସେସବୁ ପୂଜା ହେଉଥିଲା। ଆଉ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ପରିବା ଆଉ ଫଳରେ ଚାରିପାଖ ସଜା ହେଇଛି। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ। ଆଉ ବହୁତ ସୁନ୍ଦର ଲାଗୁଥିଲା। ମଣ୍ଡପ ଆମର ବହୁତ ସୁନ୍ଦର ସଜା ହେଇଥିଲା।
ସଙ୍କଟନାଶିନୀ ଭଗବତୀ ବାଳାଶୟ ଷୋଡ଼ଶୀ ରିଂ ସ୍ୱାହା। ଦୀର୍ଘଂ ଦୀର୍ଘକୁଚାମୁଦଗ୍ରଦଶନା କୁଟିଳେ କ୍ଷଣା ଚ କୁଟିଳା କାକଧ୍ୱଜं ତାଂ ପିମ୍ପଳାଦାର୍ଚିତାं ବାଳାଂ ସଙ୍କଟନାଶିନୀ ଭଗବତୀ ଧ୍ୟାୟାମି ଧୂମାବତୀ। ଉଦ୍ୟତ୍କୋଟି ଦିବାକର ପ୍ରତିଭଟା ବାଳା। ସୂର୍ଯ୍ୟନିଭାं च ଇନ୍ଦୁମୁକୁଟା ଇନ୍ଦୀବରେ ସଂସ୍ଥିତା ହସ୍ତେ ଚାରୁବରାଭୟं ଚ ଦଧତି।
ଆଣୁଛି ତମମାନଙ୍କୁ ଜୁମ୍ କରିକି ଆଣୁଛି, ରୁହ। ସେମାନେ ରୁହ, ତମମାନଙ୍କୁ ଜୁମ୍ କରିକି ଆଣୁଛି। ମୋତେ କେହି କିଛି କହିପାରିବେନି ନା।
ତ ଏଇଠି ଦେଖନ୍ତୁ, ଆମେ ଏବେ ଯାଉଛୁ। ପୂଜା ପାଠ ସରିଗଲା। ମାଆଙ୍କର ଯେତେ ଗ୍ରହ ସବୁ ଶାନ୍ତି ପୂଜା ହେଉଛି, ତ ସେସବୁ ପୂଜା ଏବେ ସରିଗଲାଣି। ଏବେ ଖାଇବା ପାଇଁ ସମସ୍ତେ ଯାଉଛନ୍ତି। ତ ମୁଁ ଏଇଟା କହୁଥିଲି କି ଭଜନ ଟାଇମ୍ରେ ହିଁ ମୁଁ ଖାଲି ଭିଡ଼ିଓ ବନାଉଛି, ଅଲଗା ଟାଇମ୍ରେ ଟାଇମ୍ ହେଉନି। ସେଇଥିପାଇଁ ମୋ ଭଉଣୀ ଆଉ ମୁଁ, ମୋ ଭଉଣୀ ହସୁଥିଲା କି ତୋତେ ଖାଲି ଭଜନ ଟାଇମ୍ରେ ହିଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉଛି। ତ ଚାଲନ୍ତୁ, ଏବେ ଆମେ ଖାଇଦେଉଛୁ, ଆଗ ପେଟ ଶାନ୍ତି। ଆଜି ତ ମୋର ସଂକ୍ରାନ୍ତି, ମୁଁ କିଛି ଖାଇବିନି, ଆମ ଛୁଆମାନେ ଖାଇବେ, ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆମର ସମସ୍ତେ ଖାଉଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି।
ନାନୀ ମନା କଲେ ଭାତ ଖାଇବେନି। ଆମେ ଏବେ ଯାଉଛୁ, ଆଜି ଆମର ପ୍ରସେସନ୍ ହେବ, ଠାକୁର ଗାଁ ବୁଲିବେ। ତ ଏଇଠି ଦେଖନ୍ତୁ, ମୋ ଭଉଣୀ, ଭାଇ ସମସ୍ତେ ଯାଉଛୁ, ଝିଆରୀ ସମସ୍ତେ ଯାଉଛୁ। ହାଇ କର।
ଆଉ ଆମ ନାନୀକୁ ଦେଖନ୍ତୁ, ପଛରେ ଆସୁଛନ୍ତି, ଆମେ ଆଗରେ ଆସିଲୁଣି। ଯିବା, ଦେଖିବା କେମିତି କ'ଣ ଗାଁ ବୁଲୁଛନ୍ତି। ଆଉ ବହୁତ ମଜା ଆସିବ ଆଜି, ଆମେ ବହୁତ ମସ୍ତି କରିବୁ ସମସ୍ତେ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ
କ'ଣ ହେଉଛି। ଆଗେ ଆଗେ ଦେଖ।
ଗ୍ଲାସ୍ କାଇଁ ଆମର? କେତେ ପଣା ହେଇଛି? ଏଇଟା ବି ଫୁଲ୍ ଅଛି। ଗୋଟେ ଗୋଟେ ଆଗରୁ। ହଁ।
अरे उसका सुनो, उसका भी भला।
ଧର ଟିକେ ତ କ୍ୟାମେରାଟା ଟିକେ ଉପରକୁ ଉଠା।
ତ ଏଇଠି ଦେଖନ୍ତୁ, ଆମର ଗାଡ଼ି ଯେଉଁଥିରେ ମା ଯିବେ, ବିଜେ କରିବେ, ଗାଁ ପରିକ୍ରମା କରିବେ, ସେଇଥିପାଇଁ ଆମର ଗାଡ଼ି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ସଜାଇଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆଜି ଆମର ଗ୍ରୀନ୍ ଡିଜେ ଆମର ବହୁତ ସାରା ଆସୁଛି, ତ ବହୁତ ଏନ୍ଜୟ ହେବ। ଚାଲନ୍ତୁ ଆଗକୁ। ଏବେ ଆମେ ଟିକେ ଫଟୋ ଫଟୋ ଉଠେଇଦେବୁ, କାହିଁକି ନା ଆଗକୁ ବହୁତ ସାରା ଲୋକ ପଳେଇ ଆସିବେ, ଫଟୋ ଉଠେଇ ପାରିବୁନି। ତ ଚାଲନ୍ତୁ ଯିବା, ଫଟୋ ଉଠେଇବା ଆଉ ଆମର ଆଉ ମାଆଙ୍କ ପରିକ୍ରମାରେ ବହୁତ ଏନ୍ଜୟ କରିବା।
ଦେବୀଙ୍କ ଉତ୍ସର୍ଗରେ ମାର କାର୍ଯ୍ୟକୁ ପରିସମାପ୍ତି କରିବା ପାଇଁ, ମାର କାର୍ଯ୍ୟ ଉତ୍ସାହ କରିବା ପାଇଁ ଯେଉଁମାନେ ଯେଉଁ ଯେଉଁ ରାସ୍ତାରେ ଯେଉଁ ଯେଉଁ ଭାବରେ ସମର୍ପିତ କରିବେ ମା ପାଇଁ ମାତୃତ୍ୱ ଭାବରେ ଆପଣ।
ତ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆପଣଙ୍କୁ ପୁରା ଧମାକା ବାଲା ଭିଡ଼ିଓ ଆସିବ, ତ ପ୍ଲିଜ୍ ଦେଖିବା ପାଇଁ ଭୁଲିବେନି। ରହିଲି, ବାଏ।